ନାହିଁ ନଥିବା ଭିଡ଼। ପ୍ରଥମ ସୂର୍ଯ୍ୟୋଦୟ ଦେଖି ପରିବାରର ମଙ୍ଗଳ ମନାସିଛନ୍ତି ହଜାର ହଜାର ପର୍ଯ୍ୟଟକ। ଆଉ ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଚନ୍ଦ୍ରଭାଗା ବେଳାଭୂମି। ସମୁଦ୍ର ସ୍ନାନ ସହିତ ସୂର୍ଯ୍ୟ ଦର୍ଶନ କରି ବେଶ ଉତ୍ସାହିତ ପର୍ଯ୍ୟଟକ। କେବଳ ଚନ୍ଦ୍ରଭାଗା ବେଳାଭୂମି ନୁହେଁ, କୋଣାର୍କ ମନ୍ଦିରରେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କର ଭିଡ଼ ଜମିଛି। ରାମଚଣ୍ଡୀରେ ବି ଭିଡ଼ ଜମିଛି। ଆଉ ନାଚ ଗୀତରେ ସମସ୍ତେ ମସଗୁଲ ରହିଛନ୍ତି।
बहुत अच्छा लगा। कोणार्क का जो यही सबसे बड़ा चीज है कि स्पेशली उड़ीसा का भुवनेश्वर को सिटी ऑफ टेम्पल्स बोला जाता है। इसमें इतना, कल हम लोग लिंगराज टेम्पल में गए थे, तो इसमें उड़ीसा में इतना अच्छा अच्छा टेम्पल, इतना पुराना पुराना हिस्ट्री है। इसका हिस्ट्री सुनने के बाद आपको अच्छा लगता है। जैसे कि इसके हिस्ट्री के बारे में, श्याम भगवान का हिस्ट्री के बारे में हम लोग को पता चला कि कैसे उनको श्राप मिला था, फिर उनको कैसे इन्होंने उसको पश्चात करने के लिए उन्होंने 12 साल उन्होंने तपस्या किया था।
Today we are here at Chandrabhaga Beach. It was a great experience when we went on boating. It was great boating. बहुत मजा आया। हम सब गए और हमने बहुत एंजॉय किया। Second part was paragliding. वो भी बहुत मजा आया हमें।
ଶ୍ରୀକ୍ଷେତ୍ର ପୁରୀରେ ଆଜି ବହୁତ ଲୋକ ଆଜି ସୁଅ ଛୁଟିଛନ୍ତି ଏବଂ ସମୁଦ୍ର କୂଳ ଏଠି ବି ଚନ୍ଦ୍ରଭାଗାରେ ବି ବହୁତ ଲୋକ ଆସିଛନ୍ତି, କୋଣାର୍କ ମନ୍ଦିର ବହୁତ ଲୋକ ଆସିଛନ୍ତି। ତାର ନିଆରା ବୋଟିଂର ଆଜି ନିଆରା ମଜା। 300 ଟଙ୍କା ପର ହେଡ୍ ନେଉଛନ୍ତି, ଫିର୍ ବି ବହୁତ କଷ୍ଟ ହେଇଯାଉଛି ଆମ ପକ୍ଷେ। ଫିର୍ ବି ସୁନ୍ଦର ଅଛି, ବହୁତ ବୁଲେଇକି ନୋଳିଆ ମାନେ ବହୁତ ଭଲରେ ଭ୍ରମଣ କରିକି ଆଣୁଛନ୍ତି।
ପ୍ରାକୃତିକ ଉପଭୋଗ କରୁଛନ୍ତି। ନୂଆ ବର୍ଷରେ ସବୁ କିଏ କୋଉଠି ଭୋଜି କରୁଛନ୍ତି, କୋଉଠି ପିକନିକ ଯାଉଛନ୍ତି, ସମୁଦ୍ରରେ କିଏ ବୁଲିବାକୁ ଆସୁଛନ୍ତି। ବହୁତ ବଢିଆ ଓଡ଼ିଶାର ଅନୁଭୂତି ଗୋଟେ ନିଆରା, ଯୋଉଟାକି ଆମ ଭାରତ ବର୍ଷରେ ସବୁଠାରୁ ଉତ୍ତମ ଉତ୍ତମ କହିଲେ ଚଳେ।